24 ବର୍ଷ ତଳର ମହାବାତ୍ୟା କଥା ମନେପଡ଼ିଲେ ସାମ୍ନାକୁ ଆସିଯାଏ ହରେଇଥିବା ପ୍ରିୟ ପରିଜନଙ୍କର ଚେହେରା। 1999 ମସିହା ଅକ୍ଟୋବର ମାସ 29 ତାରିଖ ଦିନ ଓଡ଼ିଶାରେ ମହାବାତ୍ୟା ତାର ତାଣ୍ଡବ ଲୀଳା ରଚିଥିଲା। ସେଦିନର କଥା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ବାତ୍ୟାରେ ସବୁଠୁ ଅଧିକ କ୍ଷତି ସହିଥିଲେ ଜଗତସିଂହପୁର ଜିଲ୍ଲାର ଏରସମା ଆଉ ବାଲିକୁଦା ବ୍ଲକର ଲୋକେ। ବାତ୍ୟା ସବୁକିଛି ଧ୍ୱସ୍ତ ବିଧ୍ୱସ୍ତ କରି ପକାଇଥିଲା। ଅନେକ ଲୋକ ପରିବାରକୁ ହରାଇଥିଲେ। ଏବେ ବି ଆତ୍ମୀୟଙ୍କୁ ଝୁରୁଛନ୍ତି ଅଞ୍ଚଳବାସୀ। ଏବେ ବି ଆଖିରୁ ଲୁହ ଶୁଖିନି, ମନରୁ କୋହ ଶୁଖିନି।
ସତ ବାତ୍ୟା କଥା କହିଲେ ଆମର ଆଖିରୁ ଲୁହ ଗଳି ପଡ଼େ। ଆମର ସେ କଥା ମନେ ପଡ଼ିଲେ ଆମେ ବହୁତ ଅନୁତପ୍ତ କରୁ। କିନ୍ତୁ ଆମର ଏବେ ସବୁ ଏରସମାବାସୀ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାହା ଆମେ ବାତ୍ୟା କଥା ବି ଭୁଲି ଯାଉଛୁ।
1999 ମସିହା ଅକ୍ଟୋବର 29 ତାରିଖ ଆମ ଦିନ, ସେଦିନ ଆମ ପାଇଁ, ଏ ଅଞ୍ଚଳ ପାଇଁ ବି ଥିଲା ଗୋଟେ ଦୁର୍ଦିନର ଦିନ। କାଳ ଭଳି ଆସିକି ଆମକୁ ଯେଉଁ ବିନାଶ କରିଦେଇଗଲା, ଆମେ ଭାବିଥିଲୁ ଏ ଅଞ୍ଚଳ ଆଉ ଡେଭଲପ୍ କରିପାରିବନି। ତାପରେ ନବୀନ ବାବୁ ଆସିଲେ। ନବୀନ ବାବୁ ଆସିଲା ପରେ ବିନାଶ ଏରସମା ଏତେ ବିକାଶ କରିବ ଆମେ କେବେ କଳ୍ପନା କରିନଥିଲୁ। ବିନାଶ ପରେ ବିକାଶ ଯୋଜନାଟା ଦ୍ରୁତ ଗତିରେ ଆଗେଇ ଚାଲିଛି।
ଯେ 1999 ମହାବାତ୍ୟାରେ ଯେ ଏଠି ଯେଉଁ ପ୍ରଳୟଙ୍କର ବାତ୍ୟା ହେଇଥିଲା, ଆମର ଏଇ ୱାର୍ଡ଼ଟାରେ 276 ଲୋକ ଡେଡ୍ ହେଇଛନ୍ତି। ସେଇ ତାଙ୍କରି ସ୍ମୃତି ଚିହ୍ନ ଯେ ପ୍ରତିବର୍ଷ ତାଙ୍କରି ଆତ୍ମାର ସଦ୍ଗତି ପାଇଁ ଇଏ ନାମଯଜ୍ଞ ଚକ କରାଯାଉଛି। ପ୍ରତିବର୍ଷ ବି ଆମେ ନାମଯଜ୍ଞ କରିବୁ। 1999 ବାତ୍ୟା ପରେ ଯେଉଁ ସରକାର ଆମକୁ ସାହାଯ୍ୟ ଦେଲା ପରେ ଆମେ ଆସ୍ତେ ଆସ୍ତେ ମାନେ ଡେଭଲପମେଣ୍ଟ କରୁଛୁ।
କିନ୍ତୁ 99 ବାତ୍ୟା ବେଳେ ଆମେ ଗଛ ଉପରେ ଥିଲୁ ପିଲା ଛୁଆ ନେଇକିରି। ପିଲା ଛୁଆ ଆମର ଛଅଟା ପିଲା ଭାସିଗଲେ। ଏ ତ ଆମେ ଅଇଁଛା ବର୍ତ୍ତମାନ ଭଗବାନ ଆଶୀର୍ବାଦ ଅଛୁ। ଆଉ ପହଁରି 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 ଆମେ 2 ଦିନ ବାଦରେ ଯାଇ କୂଳ ଧଇଲୁ। ବୁଝିଲ? ସେମିତି ଭଗବାନ ଆଶୀର୍ବାଦ ବଞ୍ଚିଛୁ। ଆଉ ଆମକୁ ଲାଗୁଛି, ଏମିତି ଲାଗୁଛି, କାନ୍ଦ ମାରୁଛୁ ଯେ ଆଉ କଥା କହି ହେଉନି, ହୃଦୟ ଫାଟି ଯାଉଛି।